ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ମନ୍ଦିର ବେଢ଼ା ଭିତର ପରିଦର୍ଶନ କରିବେ, ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ପରେ ତା ସହିତ ସ୍ଥିତିର ସମୀକ୍ଷା କରିବେ। ଏକାମ୍ର ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିବେ। ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିବେ ଏବଂ ବିଶେଷ କରି କେତେ ବାଟ କାର୍ଯ୍ୟ ଆଗେଇଛି ଏବଂ ଯେଉଁ ବର୍ତ୍ତମାନ ଯେତିକି କାର୍ଯ୍ୟ ରହିଛି ତାର ସ୍ଥିତି ମଧ୍ୟ ଦେଖିବେ।
ଠିକ ଅଛି। ଅଜିତ ଦାସ ଅଛନ୍ତି ଆମ ସହିତ, ଇନପୁଟ ଏଡିଟର।
ବିଶେଷ କରି ଯେଉଁ କାର୍ଯ୍ୟ ହେଇଛି, କେତେ ପରିମାଣ
ଅଜିତ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ। ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଏବଂ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନର ସ୍ଥାନ ସେଇଠି ଯାହା ଆପଣ ଦେଖୁଛନ୍ତି, ତାକୁ ମୁଁ ଦର୍ଶକଙ୍କ ପାଇଁ ଆପଣ ଉଲ୍ଲେଖ କରିବା ପାଇଁ କହୁଛି। ଲିଙ୍ଗରାଜ ମନ୍ଦିରରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ପହଞ୍ଚିଲା, ମୁଖ୍ୟମନ୍ତ୍ରୀ ଓହ୍ଲାଇଲେ ଏବଂ ସିଧାସଳଖ ତାଙ୍କ ସହିତ 5ଟି ସଚିବ ମଧ୍ୟ ଅଛନ୍ତି, ଭିକେ ପାଣ୍ଡିଆନ, ଏବଂ ତା ସହିତ ସ୍ଥାନୀୟ ଯେଉଁମାନେ ନିଯୋଗର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତା 1 ତାରିଖରେ ମହାଶିବରାତ୍ରି, ତା ପୂର୍ବରୁ ଐତିହ୍ୟ ସଂରକ୍ଷଣର କାର୍ଯ୍ୟ କେତେ ଆଗେଇଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେତେ ଆଗେଇଛି, ମନ୍ଦିର ମାଳିନୀ ସହରରେ କିଭଳି ବିକାଶର ନନ୍ଦିଘୋଷ ଗଡ଼ୁଛି, ଏସବୁ କିଛିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ।
ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ମନ୍ଦିର ବେଢ଼ା ଭିତର ପରିଦର୍ଶନ କରିବେ, ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ପରେ ତା ସହିତ ସ୍ଥିତିର ସମୀକ୍ଷା କରିବେ। ଏକାମ୍ର ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିବେ। ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିବେ ଏବଂ ବିଶେଷ କରି କେତେ ବାଟ କାର୍ଯ୍ୟ ଆଗେଇଛି ଏବଂ ଯେଉଁ ବର୍ତ୍ତମାନ ଯେତିକି କାର୍ଯ୍ୟ ରହିଛି ତାର ସ୍ଥିତି ମଧ୍ୟ ଦେଖିବେ।
ଠିକ ଅଛି। ଅଜିତ ଦାସ ଅଛନ୍ତି ଆମ ସହିତ, ଇନପୁଟ ଏଡିଟର।
ବିଶେଷ କରି ଯେଉଁ କାର୍ଯ୍ୟ ହେଇଛି, କେତେ ପରିମାଣ
ଅଜିତ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ। ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଏବଂ ସେ ମହାପ୍ରଭୁଙ୍କର ଦର୍ଶନ କରିବେ। କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନର ସ୍ଥାନ ସେଇଠି ଯାହା ଆପଣ ଦେଖୁଛନ୍ତି, ତାକୁ ମୁଁ ଦର୍ଶକଙ୍କ ପାଇଁ ଆପଣ ଉଲ୍ଲେଖ କରିବା ପାଇଁ କହୁଛି। ଲିଙ୍ଗରାଜ ମନ୍ଦିରରେ ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ପହଞ୍ଚିଲା, ମୁଖ୍ୟମନ୍ତ୍ରୀ ଓହ୍ଲାଇଲେ ଏବଂ ସିଧାସଳଖ ତାଙ୍କ ସହିତ 5ଟି ସଚିବ ମଧ୍ୟ ଅଛନ୍ତି, ଭିକେ ପାଣ୍ଡିଆନ, ଏବଂ ତା ସହିତ ସ୍ଥାନୀୟ ଯେଉଁମାନେ ନିଯୋଗର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତା 1 ତାରିଖରେ ମହାଶିବରାତ୍ରି, ତା ପୂର୍ବରୁ ଐତିହ୍ୟ ସଂରକ୍ଷଣର କାର୍ଯ୍ୟ କେତେ ଆଗେଇଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେତେ ଆଗେଇଛି, ମନ୍ଦିର ମାଳିନୀ ସହରରେ କିଭଳି ବିକାଶର ନନ୍ଦିଘୋଷ ଗଡ଼ୁଛି, ଏସବୁ କିଛିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ।